ବାତ ନନ୍ଦନ, ବାତ ନନ୍ଦନ, ଘେନ ଘେନ ମୋର ବଚନ। ଯହିଁ ଥିବ ସୀତା ମୋର, ଯହିଁ ଥିବ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ତୁହି। ସେଥିପାଇଁ ଡକାଇଛି, ସେଥିପାଇଁ ଡକାଇଛି, ମୋ ପାଶେ ତୋତେ ବହନ, ଘେନ ଘେନ ମୋର ବଚନ। ସଦାଶିବ ଗୀତେ କହି ଶୁଣରେ ମାରୁତି ତୁହି। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ, ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ।
ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ତୁମ୍ଭେ?
ନାଇଁ ରେ ମାରୁତି।
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ।
ରଘୁନନ୍ଦନ, ଏ ଚିନ୍ତା କର କିପା ବ୍ରହ୍ମାଣ୍ଡ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ମାରୁତି,
ପ୍ରଭୁ, ସଦା ଶିବ ଗୀତେ କହାଇ, ବଚନ ସତ୍ୟ ଅଟଇ। ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ମାତାଙ୍କ ସନ୍ଧାନ ଦେବୀ ରଘୁରାଣ।
ମାରୁତି, ମାରୁତି,
ଶ୍ରୀପଦ ଚରଣ ଛୁଁଚି ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଆପଣଙ୍କର ଆଜ୍ଞା ମାନି ମୁଁ ଚାଲିଯିବି ମାତାଙ୍କ ନିକଟେ।
ମାରୁତି,
ହେ ରଘୁନନ୍ଦନ, ଯେତେବେଳେ ଯିବି ମାତାଙ୍କ ନିକଟେ, ମାତା ତ ମତେ ନିଶ୍ଚିନ୍ତ ପଚାରିବେ, ନୁରି, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ,
ମାରୁତି, ମାରୁତି,
ତାହେଲେ କି କହି ଅଛନ୍ତି ପ୍ରଭୁ? ପ୍ରଭୁ, କୁହ ମୋ ଆଗର।
ମାରୁତି,
ହେ କୋଦଣ୍ଡଧାରୀ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବେ ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ଗୁପ୍ତ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମହାରା ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ ମାରୁତି।
ପ୍ରଭୁ,
ନିଶ୍ଚୟ।